କେନ୍ଦ୍ରାପଡ଼ା ବ୍ଲକ ଗରାପୁରଠାରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆଜି ଭାରତର 75ତମ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପରିବେଶବିତ୍ ଶ୍ରୀକାନ୍ତ। ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ପାଣି ଗଲେ ଖରସ୍ରୋତା ନଦୀର ପାଣି ଶୁଖିଯିବ। ଫଳରେ ଭିତରକନିକାର ଲୁଣା ଜଙ୍ଗଲ ଓ ପଶୁପକ୍ଷୀଙ୍କ ବିନାଶ ଘଟିବା ଆଶଙ୍କାରେ ଶ୍ରୀକାନ୍ତ ଆଜକୁ 6 ଦିନ ହେଲାଣି ଗରାପୁରର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସିଛନ୍ତି। ଖାଦ୍ୟ ବିନା ଦେହ ଅସୁସ୍ଥ ହୋଇପଡ଼ିଥିଲେ ମଧ୍ୟ ଆଜି ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଶ୍ରୀକାନ୍ତ। ସକାଳୁ ସକାଳୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଧୋଇଧାଇ ସଫା କରି ଗାନ୍ଧିଜୀଙ୍କ ଗଳାରେ ଏକ ବିଶାଳ ଫୁଲମାଳ ଲମ୍ବାଇ ଭିତରକନିକା ସୁରକ୍ଷା ପାଇଁ ଗାନ୍ଧିଜୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
भारत माता की, भारत माता की, स्वाधीनता दिवस की, स्वाधीनता दिवस।